ପିଲାମାନେ ଭଲ ଅଛ? ସମସ୍ତେ ଭଲରେ ଥିବ ବୋଲି ମୋର ଆଶା। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ପ୍ରଥମ ଭାଗ, ପାଠ 3, ଛେଳି ଡରେ ପାଣିକି। ହେଲା, ଛେଳି ଡରେ ପାଣିକି। ଏଇ ପାଠଟିକୁ ମୁଁ ପ୍ରଥମେ ପୁସ୍ତକ ପଠନ କରିବା, ତମେମାନେ ମଧ୍ୟ ମୋ ସହିତ ପଢ଼। ଦେଖ, ପଢ଼ିବା। ବଣ ଭିତରେ ପାହାଡ଼ଟିଏ। ପଢ଼।
ଭିତରେ ପାହାଡ଼ଟିଏ।
ପାହାଡ଼ ତଳେ ଝରଣାଟିଏ।
ପାହାଡ଼ ତଳେ ଝରଣାଟିଏ।
ଝର ଝର କରି ବହି ଯାଉଥାଏ।
ଝର ଝର କରି ବହି ଯାଉଥାଏ।
ଝଲମଲ ପାଣି।
ଝଲମଲ ପାଣି।
ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି।
ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି।
ଛେଳିଟିଏ ଝରଣା ପାଖରେ ଯାଉଥିଲା।
ଛେଳିଟିଏ ଝରଣା ପାଖରେ ଯାଉଥିଲା।
ଛେଳି ଝଲମଲ ପାଣିକୁ ଦେଖିଲା।
ଛେଳି ଝଲମଲ ପାଣିକୁ ଦେଖିଲା।
ଗାଧୋଇବା ପାଇଁ ତାର ମନ ହେଲା।
ଗାଧୋଇବା ପାଇଁ ତାର ମନ ହେଲା।
ସେ ପାଣି ଭିତରକୁ ଡେଇଁ ପଡ଼ିଲା।
ପାଣି ଭିତରକୁ ଡେଇଁ ପଡ଼ିଲା।
ସେ ପାଣି ଭିତରକୁ ଡେଇଁ ପଡ଼ିଲା।
ସେ ପାଣି ଭିତରକୁ ଡେଇଁ ପଡ଼ିଲା।
ସୁନା ପିଲା, ମାଛ ଦେହରେ ତାର ଗୋଡ଼ ବାଜିଗଲା।
ମାଛ ଦେହରେ ତାର ଗୋଡ଼ ବାଜିଗଲା।
ମାଛଟି ରାଗରେ ଗରଗର ହୋଇ।
ମାଛଟି ରାଗରେ ଗରଗର ହୋଇ।
ଛେଳିର ଗୋଡ଼କୁ କାମୁଡ଼ି ଦେଲା।
ଛେଳିର ଗୋଡ଼କୁ କାମୁଡ଼ି ଦେଲା।
ଛେଳିର ଦେହ ଝିମଝିମ ହେଇଗଲା।
ଛେଳିର ଦେହ ଝିମଝିମ ହେଇଗଲା।
ସେ ଭୟରେ ପାଣିରୁ ବାହାରି।
ସେ ଭୟରେ ପାଣିରୁ ବାହାରି ପଳାଇଗଲା।
ପଳାଇଗଲା। ସେଇଦିନଠାରୁ ଛେଳି।
ସେଇଦିନଠାରୁ ଛେଳି
ପାଣି ଭିତରକୁ ଯାଏ ନାହିଁ।
ପାଣି ଭିତରକୁ ଯାଏ ନାହିଁ।
ହେଲା, ଏଥର ଆମେ ଏଇ ପାଠଟିକୁ ପଢ଼ିଲେ। ହେଲା, ଏହିପରି ଭାବରେ ଆମେ ପାଠଟିକୁ ପଢ଼ିବା। ହେଲା, ପଢ଼ିଲା ପରେ ଏବେ ଦେଖ, ବୁଝିବା। ଦେଖ ପିଲାମାନେ, ଏଇଟା କ'ଣ ଚିତ୍ର ଦେଖୁଛ? ଦେଖ, ଗୋଟେ ଛେଳି ଅଛି ନା?
ହଁ।
ହଁ, ଆଉ କ'ଣ ଅଛି ନା? ପାହାଡ଼ ଅଛି। ପାହାଡ଼ ଅଛି। ପାହାଡ଼ ପାଖରେ କ'ଣ ସବୁ ଅଛି? ଗଛ ଅଛି। ଅଛି ନା? ହୁଁ। ତାପରେ କ'ଣ ଏଇଟା କ'ଣ ଅଛି? ଏଇଟା କ'ଣ ଅଛି?
ମାଛ।
ଏଇଠି ଗୋଟେ ପୋଖରୀ ଥିଲା ପାହାଡ଼ ପାଖରେ।
ପୋଖରୀ।
ହଁ, ପୋଖରୀ ବା ନଦୀ ଗୋଟେ ଥିଲା। କ'ଣ ଥିଲା?
ନଦୀ।
ନଦୀ। ଏଇ ନଦୀରେ କ'ଣ ସବୁ ଦେଖୁଛ ଦେଖ?
ମାଛ।
ମାଛ ଗୁଡ଼ିକ ଅଛି ନା? ଗୋଟେ ମାଛ ଅଛି କି?
ନାଇଁ, କେତେ ମାଛ।
କେତେ ଗୁଡ଼ାଏ ମାଛ ଅଛି, ଦେଖୁଛ ନା? ହଁ, ଏଇ ନଦୀର ମାଛ ଗୁଡ଼ିକ ଅଛି। ହେଲେ ଏଇ ନଦୀଟା କେଉଁଠୁ ବାହାରିଛି ନା ଗୋଟେ ପାହାଡ଼ରୁ ଗୋଟେ ଝରଣା ବାହାରିଛି। ଦେଖୁଛ? ଏଇ ଦେଖ, ଦେଖ ପିଲାମାନେ, ଦେଖ, ଏଠି ଗୋଟେ ପାହାଡ଼ ଅଛି। ଏଇଠି ପାହାଡ଼ ଅଛି ନା? ପାହାଡ଼ରୁ ଗୋଟେ ଝରଣା ଝରୁଛି। ସେ ଝରଣାରୁ ଏଇ ନଦୀକୁ ପାଣି ଆସୁଛି। ହେଲେ ଏଥର ଆମେ ପଢ଼ିବା ପାଠଟି। ବଣ ଭିତରେ ପାହାଡ଼ଟିଏ।
ବଣ ଭିତରେ ପାହାଡ଼ଟିଏ।
ବଣ ଭିତରେ ପାହାଡ଼ଟିଏ ଥିଲା। ଏଇ ବଣ ଭିତରେ, ଏଇ ବଣଟା ଅଛି, ବଣ ଭିତରେ ଗୋଟେ ପାହାଡ଼ଟି ଥିଲା। ପାହାଡ଼ ତଳେ ଝରଣାଟିଏ ଅଛି। ଦେଖ, ପାହାଡ଼ ତଳେ ଗୋଟେ ଝରଣାଟିଏ ଅଛି, ଝର ଝର କରି ବହିଥାଏ। ଝରଣାର ପାଣି କିପରି ବହିଯାଏ ନା ଝର ଝର କରିକି ବହି ଯାଉଥାଏ। ହେଲା, ଏମିତି ଝର ଝର କରିକି ପାଣି ଝର ଝର ହେଇକି, ମାନେ ତଳରୁ ଉପରୁ ତଳକୁ ଝରିକି ବହି ଯାଉଥାଏ। ଝଲମଲ ପାଣି। ଏ ପାଣି ଯାକୁ ଦେଖିବାକୁ କିପରି, ମାନେ ଆମେ ଯଦି ନଦୀର ଦେଖିବା, ପାଣି ଗୁଡ଼ିକ ଝଲମଲ ଝଲମଲ ଚିକ୍ ଚିକ୍ ମାରୁଥିବ। ଝଲମଲ ଅର୍ଥ କ'ଣ? ଚିକ୍ ଚିକ୍ ମାରିବା। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଏଇ ନଦୀରେ ମାଛ ଗୁଡ଼ିକ କ'ଣ କରୁଥିଲେ ନା ଫକ୍ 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 ମାଛ ଗୁଡ଼ିକ ଡିଆଁ ଡେଇଁ କରୁଥାନ୍ତି। ଏପଟୁ ବାହାରିକି ସେପଟକୁ ଡେଇଁ ଯାଆନ୍ତି, ସେପଟୁ ବାହାରିକି ଏପଟକୁ ଡେଇଁ ଯାଆନ୍ତି, ଫକ୍ ଫକ୍ କରିକି ଖେଳୁଥିଲେ। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଦେଖୁଛ, ଏଠି ଛେଳିଟି ସେ ଝରଣା ପାଖ ଦେଇକି ଯାଉଥିଲା। କେଉଁଠି ଥିଲା ଝରଣା ନା ପାହାଡ଼ ତଳେ ଝରଣାଟିଏ ଥିଲା। ହେଲା, ଏ ପାହାଡ଼ଟି କେଉଁଠି ଥିଲା? ବଣ ଭିତରେ ଥିଲା। ଦେଖୁଛ ନା, ଏ ଭିତରେ କେତୋଟି କୋଶ୍ଚିନ୍ ଆସୁଛି, ପ୍ରଶ୍ନ। ବଣ ଭିତରେ କ'ଣ ଥିଲା ନା ପାହାଡ଼ଟେ ଥିଲା। ପାହାଡ଼ ତଳେ କ'ଣ ଥିଲା ନା ଝରଣାଟିଏ। ଝରଣାର କି ପାଣି କିପରି ବହି ଯାଉଥାଏ? ଝର ଝର କରି ବହି ଯାଉଥାଏ। ଝରଣାର, ନଦୀର ବା ଝରଣାର ପାଣି ଗୁଡ଼ିକ କିପରି ଥିଲା? ଝଲମଲ ପାଣି ଗୁଡ଼ିକ ଥିଲା। ମାଛମାନେ କିପରି ଡେଉଁଥିଲେ? ଫକ ଫକ ହେଇ ଡେଉଁଥିଲେ। କିପରି ଡେଉଁଥିଲେ?
ଫକ ଫକ ହେଇ ଡେଉଁଥିଲେ।
ହଁ। ଛେଳିଟିଏ ଝରଣା ପାଖ ଦେଇ ଯାଉଥିଲା, ଦେଖିଲା।
ଛେଳିଟିଏ ଝରଣା ପାଖ।
ଛେଳି ଝଲମଲ ପାଣିକୁ ଦେଖିଲା। ଛେଳି କ'ଣ କଲା?
ନା, ସେ ଝରଣା ପାଖ ଦେଇ ଗଲା ବେଳକୁ ସେ ଝଲମଲ ପାଣିକୁ ଦେଖିଲା, ଚିକ୍ ଚିକ୍ ମାରୁଛି ପାଣି। ହେଲା, ଗାଧୋଇବା ପାଇଁ ତାର ବେଶୀ ମନ ହେଲା। ସେ କ'ଣ କଲା? ସେ ପାଣିକୁ ଗଲା, ସେ ପାଣି ଭିତରକୁ ଡେଇଁ ପଡ଼ିଲା। ହେଲା, ଛେଳି କେମିତି କଲା? ଫକ୍ ନାଇଁ ଡେଇଁ ପଡ଼ିଲା ପାଣି ଭିତରକୁ। ମାଛ ଦେହରେ ତାର ଗୋଡ଼ ବାଜିଗଲା। ଏ ଦେଖୁଛ, କେତେ ଗୁଡ଼ିଏ ମାଛ ଅଛି ନା? ହଁ, ଦେଖ ଏଇଠି ଚିତ୍ରରେ ଦେଖୁଛ, ସେ ଭିତର ପାଣି ଭିତରେ ଡେଇଁ ଗଲାକୁ ଏଠି ଡେଇଁକି ଖେଳିଲା ବେଳକୁ ବା ଗାଧେଇଲା ବେଳକୁ ସେ କ'ଣ କଲା? ତା ଗୋଡ଼ ଯାଇକି ମାଛର ଦେହରେ ବାଜିଗଲା। ବାଜିଯିବାରୁ କ'ଣ ହେଲା ଦେଖ ନା, ମାଛ ଦେହରେ ତା ଗୋଡ଼ ବାଜିଯିବାରୁ ମାଛଟି ରାଗରେ ଗର ଗର ହେଇ, ମାନେ ବେଶୀ ଜୋରରେ ରାଗିଯାଇ ଛେଳିର ଗୋଡ଼କୁ କାମୁଡ଼ି ପକାଇଲା। ଦେଖ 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 ପିଲାମାନେ ଦେଖ, ଛେଳିର ଗୋଡ଼କୁ କାମୁଡ଼ି ଦେଇଛି ନା?
ହଁ।
ହଁ, କାମୁଡ଼ି ଦେଲା। ଛେଳିର ଦେହ କ'ଣ ହେଇଗଲା? ଝିମ୍ ଝିମ୍ ହେଇଗଲା। ହେଲା।
ଝିମ୍ ହେଇଗଲା।
ହଁ, ତମ ଝିମ୍ ଝିମ୍ ହେଇଯାଉଛି ନା ନାଇଁ ତମ ଗୋଡ଼?
ହଁ।
ବସିଥିବ, ଝିମା ଲାଗିଛି, ଝିମ୍ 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 ଲାଗୁଛି ନା ନାଇଁ?
ହଁ।
ସେମିତି କାହିଁକି ଝିମ୍ ଝିମ୍ ହେଇଗଲା ନା, ମାଛଟି ଛେଳିର ଗୋଡ଼କୁ କାମୁଡ଼ି ଦେବାରୁ ତା ଗୋଡ଼ ଝିମ୍ ଝିମ୍ ହେଇଗଲା। ହେଲା, ସେ ଭୟରେ ପାଣିରୁ ବାହାରି ପଳାଇଗଲା।
ଭୟ ସେ ଭୟ।
ହଁ। ସେଇ ଦିନଠାରୁ ଛେଳି କ'ଣ କଲା? ପାଣି ଭିତରୁ ଯାଏ ନାହିଁ। ସେ ଛେଳିଟି ସେଇ ଦିନଠାରୁ ପାଣିକୁ ପୁରା ଡରିଲା। ଛେଳିଟି ପାଣି ଭିତରକୁ ଆଉ କେବେ ଗଲା ନାହିଁ। ଆସ, ଏବେ ଅଭ୍ୟାସ ପଢ଼ିବା। ଦେଖ, ପଢ଼, ଛବି ଦେଖି କହିବା। ମାଛ।
ମାଛ।
ଏଇଟା କ'ଣ? ମୟୂର। ଝରକା।
ଝରକା।
ଝରଣା।
ଝରଣା।
ଗଛ।
ଗଛ।
ବଗ।
ବଗ।
ହଁ, ଏବେ ଦେଖିବା ଆଉ ତାପର ପୃଷ୍ଠା 2 ନମ୍ବର ଦେଇଛି, ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଦେଖ, ମ ଅକ୍ଷର ତଳେ ଏମିତି ଗାର ଦେବା। ହେଲା, ତଳେ ଗାର ଦେବା। ର ଅକ୍ଷର ତଳେ ଗୋଲ କରିବା। ଗ ଅକ୍ଷର ଚାରିପଟେ ଏମିତି ବକ୍ସ କରିବା। ଝ ଅକ୍ଷର ଚାରିପଟେ ତ୍ରିଭୁଜ ଚିହ୍ନ କରିବା। ଏଇ ଯେଉଁ ଆମେ ଗୀତଟା ଦେଖୁ, ଏଇ ଯେଉଁ ପାଠଟା ଆମେ ପଢ଼ିଲେ ନା, ଏଇ ପାଠରେ ମ ଅକ୍ଷର ଯେଉଁଠି ଅଛି, ମ ଅକ୍ଷର କେଉଁଠି ଅଛି? ମ ଅକ୍ଷର କେଉଁଠି ଅଛି ଦେଖ।
ଏଇଠି।
ମ ଅକ୍ଷର ଏଇଠି କେଉଁଠି ଅଛି? ଏଇଠି ଅଛି ଦେଖ, ମଲ, ଝଲ ମଲ। ମ ତଳେ ଏମିତି ଗାର ଦେବା। ମ ତଳେ ଏମିତି ଗାର ଦେବା। ହଁ, ତାପରେ ଏଇଠି ମ ଅଛି ଦେଖୁଛ ନା? ମ ତଳେ ଗାର ଦେବା। ଆଉ ଗୋଟେ ହେଲା, ଆଉ କେଉଁଠି ମ ଅଛି ଦେଖ। ମ ଆଉ କେଉଁଠି ଅଛି ଦେଖ। ଏଇଠି ଅଛି ମନ, ମ ତଳେ ଗାର ଦେବା। ହେଲା, ଆଉ କେଉଁଠି ଅଛି ମ? ମାଛ, ଏଇଠି ବି ମ ଅଛି, ଗାର ଦେବା। ବୁଝିଲେ ନା? ଏମିତି ମ ଥିଲେ ସେ କ'ଣ କରେ? ଗାର ଦେବା ତଳେ। ର ଅକ୍ଷର ତଳେ ଗୋଲ ବୁଲେଇବା। ର କେଉଁଠି ଅଛି ଦେଖ, ଭିତରେ ର ଅଛି ନା? ଏଇଠି ଗୋଲ ବୁଲେଇବା। ଏଇଠି ଝରଣା, ର ଅଛି ନା? ଗୋଲ ବୁଲେଇବା। ଝର ଝର, ଏଇଠି ବି ଗୋଲ ବୁଲେଇବା ରରେ। ବୁଝିଲେ ନା? ଏହିପରି ଭାବରେ ଆମେ କରିବା। ଏମିତି ଗ ଅକ୍ଷର ଯେଉଁଠି ଥିବ ମଧ୍ୟ ସେଇଠି ଏମିତି ବକ୍ସ କରିବା। ଝ ଅକ୍ଷର ଯେଉଁଠି ଝର ଝର ଅଛି, ସେଇଠି କ'ଣ କରିବା? ତ୍ରିଭୁଜ ଚିହ୍ନ ଦେବା। 3 ନମ୍ବର, ଝ ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଦେଖ, ମକା, ମ ଅଛି ମକା। ର କେଉଁଠି ଅଛି? ର କେଉଁଠି ଅଛି କୁହ? ଅରଟ। ଗ କେଉଁଠି ଅଛି? ଗଛ, ଆକୁ ଗାର ଦେବା। ଝ କେଉଁଠି ଅଛି? ଝାଡ଼ୁ। ବୁଝିଲେ ନା? ଏମିତି ଗାର ଦେବା। ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା, ଆଉ ବଣରେ କେଉଁ ସବୁ ଗଛ ଥାଏ କହିବା। କହିଲ, ତୁମ ଘର ପାଖରେ କ'ଣ କ'ଣ ଗଛ ଅଛି? ତୁମ ଘରେ କ'ଣ କ'ଣ ଗଛ ଅଛି? ନା ତ ସମସ୍ତଙ୍କ ଘରେ ଥିବ ତୁଳସୀ ଗଛ। ତୁଳସୀ ଗଛ ଅଛି ନା? ତୁଳସୀ ଗଛ, ଆଉ କା ବାରିପଟେ ଲେମ୍ବୁ ଗଛ, ହଁ, ଫୁଲ ଗଛ। ଫୁଲ ଗଛ ଥାଏ ନା ସମସ୍ତ ଘର ପାଖରେ? ହେଲା, ସେମିତି ଆଉ କ'ଣ କ'ଣ ଗଛ ଅଛି ମଧ୍ୟ ନିଜେ କହିବା। ବଣରେ କେଉଁ କେଉଁ ଗଛ ସବୁ ଥାଉଛି ଜାଣିଛ ନା? କି କି ଗଛ ଅଛି ଟିକେ କହିପାରିବ? ଆମ୍ବ ଗଛ, ପଣସ ଗଛ, ବିଭିନ୍ନ ପ୍ରକାର ଫଳ ଗଛ ଅଛି ନାଇଁ? ବଡ଼ ବଡ଼ ଗଛ ଅଛି, ବରଗଛ, ଓସ୍ତ ଗଛ, ହେଲା, ଆହୁରି ବହୁତ ଗୁଡ଼ାଏ ଗଛ ଅଛି।
ବାନାନା।
ହେଲା, ବୁଝିଲ ନା? ଏଇ ଅଭ୍ୟାସଟିକୁ ଆମେ ଏତିକି ପର୍ଯ୍ୟନ୍ତ ଜାଣିବା।